ଆଉ ମୁଁ ବହୁତ ଖୁସି ଏଇଟା ଟି ଫିଲ୍ମସ୍ ବ୍ୟାନରର ରାଜା ଟିଙ୍କର ଫିଲ୍ମ। ତ ମୋର ଆଶା ବହୁତ ଭଲ ହେଇଥିବ। ବହୁତ ୟଙ୍ଗ ପିଲାମାନେ କାମ କରିଛନ୍ତି, ଯେଉଁମାନେ ଆଗକୁ ଯାଇକି ସିନେମା ଜଗତରେ ବହୁତ ଆଗକୁ ବଢ଼ିବାର ସମ୍ଭାବନା ଅଛି, ସମସ୍ତଙ୍କ ଭିତରେ ପୋଟେନ୍ସିଆଲ୍ ଅଛି।
ବାଲ୍ଟିଟା ନା ଦି ବାଲ୍ଟି ଦରକାର ପଚାରିଦବା।
ଆଶା କରୁଛି ଚଳଚ୍ଚିତ୍ରଟି ବହୁତ ଭଲ ହେଇଥିବ ଆଉ ଯେଉଁ ନୂଆ ପିଲାମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା ବହୁତ ବଡ଼ ଇନ୍ସପିରେସନ୍ ହେବ ଫ୍ୟୁଚର୍ ପାଇଁ।
ମୋବାଇଲଟା ଟିକେ ଉପରକୁ ଉଠାଅ।
ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଚଳଚ୍ଚିତ୍ରଟିକୁ ଦେଖନ୍ତୁ, ନୂଆ ପିଲାମାନଙ୍କୁ।
ମୋବାଇଲଟା ଟିକେ ଉପରକୁ ଉଠାଅ।
ଆମ ପିଲାବେଳ କଥା ମନେ ପଡ଼ିଯାଉଛି, କେମିତି ଦେଖୁଛନ୍ତି ଆପଣ?
ଆଉ ବହୁତ ଭଲ ଲାଗୁଛି। ଗୋଟେ ବହୁତ ଇମୋସନାଲ୍ ଷ୍ଟୋରିକୁ ନେଇକି ସିନେମାଟି ତିଆରି ହେଇଛି ଆଉ ମୁଁ ଯେତିକି ଷ୍ଟୋରି ଲାଇନ୍ ଜାଣିଛି, ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ବହୁତ ଇମୋସନାଲି ବାନ୍ଧି ରଖିବ ସିନେମାଟି। ଆଉ ମୁଁ ଯେଉଁ ଗୀତଟି ଗାଇଛି, ଫିଲ୍ମର ପ୍ରମୋସନାଲ୍ ଗୀତଟି ମୁଁ ଗାଇଛି, ସେଠି ଚଳଚ୍ଚିତ୍ରର କୌଣସି ପାର୍ଟ ନୁହଁ, ବାସ୍ ଗୋଟେ ପ୍ରମୋସନାଲ୍ ଗୀତ। ସେଇଟା ଲେଖିଛନ୍ତି ଗୀତିକାର ନନ୍ଦନ ନାୟକ ଏବଂ ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି ଅକ୍ଷୟ ପଟ୍ଟନାୟକ।
ଆପଣ ଗୀତରେ ଦେବେ।
ତ ମୋର ଗୋଟେ ଗୀତ ଅଛି ଦଶମ ମୁଭିରେ, କାହିଁକି ଏ ପୃଥିବୀରେ, କାହିଁକି ଏ ପୃଥିବୀରେ, ଯେଉଁଟା କୁଲଦୀପ ଭାଇ ଗାଇଛନ୍ତି ଆଉ ରାକେଶ ଦାସ ଭାଇ ଲେଖିଛନ୍ତି।
କ'ଣ ଅଛି ଗୀତର ଟିକେ ମୁଖଡ଼ା?
ମୁଖଡ଼ା ଗାଇକି ଶୁଣିବେ। କାହିଁକି ଏ ପୃଥିବୀରେ ଚିକିମିକି ଆଜି ସବୁ ଲାଗେ, ଖୋଜିକି ତାର କାରଣ ମୁଁ ଟିକେ ବେଶୀ ଆଜି ହଜେ। କାହିଁକି ଏ ପୃଥିବୀରେ ଖୁସି ବାଣ୍ଟି ଚାଲି ଖୁସି ମାଗେ, ଝୁମୁକା ନାଇଛି ଦୁନିଆ କି ରୁଣୁ ଝୁଣୁ ଖାଲି ଶୁଭେ।
କ'ଣ କହିବେ, ଦଶମ ଏଭଳି ନାଁର କ'ଣ ରହୁଛି?
ଆଜ୍ଞା?
ଦଶମ ନାଁଟା, ଦଶମ କ'ଣ କହିବେ?
ଦଶମ ଆମ 10th ଷ୍ଟାଣ୍ଡାର୍ଡ଼ର ପୁରା ଷ୍ଟୋରି ଏଇଟା, ଷ୍ଟାର୍ଟରୁ ନେଇକି ଏକ୍ଜାମ୍ ଯାଇକି, ଫେୟାରୱେଲ୍ ଯାଇକି। ତ ମୁଁ ଚାହିଁବି ଦର୍ଶକମାନେ ଆସିକି ଦେଖନ୍ତୁ ଆଉ ପୁଣି ଥରେ ରିଲିଭ୍ କରନ୍ତୁ ସେଇ ମେମୋରିଜ୍। ସମସ୍ତେ ବହୁତ ସାରା ରିଲେଟେବଲ୍ ଜିନିଷ ପାଇବେ ଏଥିରେ। ଆଣ୍ଡ ଆମେ ଏଥିରେ ଏଇଟା ଗୋଟେ ମ୍ୟୁଜିକାଲ୍ ଫିଲ୍ମ ଆଣ୍ଡ ଏଥିରେ ବହୁତ ସାରା କମ୍ପୋଜର୍ସ ଅଛନ୍ତି, ସମସ୍ତଙ୍କର ବଢ଼ିଆ ବଢ଼ିଆ ଗୀତ ଅଛି।
Press the subscribe button to stay updated.